ମୁଖ୍ୟମନ୍ତ୍ରୀଙ୍କ ମିଶନ ପଶ୍ଚିମ ବିକାଶ ନକ୍ସାରେ ଯୋଡ଼ି ହେବ ବଲାଙ୍ଗୀର। ଆସନ୍ତା 22 ତାରିଖରେ ଦିନିକିଆ ବଲାଙ୍ଗୀର ଜିଲ୍ଲା ଗସ୍ତ କରିବେ ମୁଖ୍ୟମନ୍ତ୍ରୀ। ଏହି ଅବସରରେ ବିଭିନ୍ନ ବିକାଶମୂଳକ କାର୍ଯ୍ୟକ୍ରମର ଶୁଭ ଦେବେ, ବାଣ୍ଟିବେ ସ୍ମାର୍ଟ କାର୍ଡ, ଖୋଲିବେ ବିକାଶର ପେଡ଼ି। ତିନି ତିନିଟି ପୃଥକ ସଭାରେ ଯୋଗଦେଇ ଜିଲ୍ଲାର ଯୋଗ୍ୟ ହିତାଧିକାରୀଙ୍କୁ ହେଲ୍ଥ କାର୍ଡ ଦେବେ। ଟିଟଲାଗଡ଼, ପାଟନାଗଡ଼ ଏବଂ ବଲାଙ୍ଗୀରବାସୀଙ୍କୁ ସମ୍ବୋଧିତ କରିବେ ମୁଖ୍ୟମନ୍ତ୍ରୀ। ହରିଶଙ୍କର ମନ୍ଦିରର ବିକାଶ ଲାଗି ମୁଖ୍ୟମନ୍ତ୍ରୀ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତାହାର କାର୍ଯ୍ୟାନ୍ୱୟନ ହେବ। ତେବେ ଉଭୟ ଧାର୍ମିକ ଓ ପର୍ଯ୍ୟଟନ ଦୃଷ୍ଟିକୋଣରୁ ଏହି ପୀଠର ବିକାଶ କରାଯିବ। ମୁଖ୍ୟମନ୍ତ୍ରୀଙ୍କ ସହ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ, ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ, ମନ୍ତ୍ରୀ ପଦ୍ମନାଭ ବେହେରା, ଜିଲ୍ଲାର ସମସ୍ତ ବିଧାୟକ ଓ ସାଂସଦ ଉପସ୍ଥିତ ରହିବେ। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ବିକାଶର ଧାରା ଯଦି ଆମେ ଦେଖିବା, ମୁଖ୍ୟମନ୍ତ୍ରୀଙ୍କର ବଜାୟ ରହିଛି ଏବଂ ଇଏ ଧାରାରେ ଗୋଟିଏ ପରେ ଗୋଟିଏ ଜିଲ୍ଲା ସାମିଲ ହେବାରେ ଲାଗିଛି, ବିଶେଷ କରି ପଶ୍ଚିମ ଓଡ଼ିଶା ଏବଂ ବଲାଙ୍ଗୀର ଗସ୍ତ କରିବାର କାର୍ଯ୍ୟକ୍ରମ ବି ଆଗାମୀ ଦିନରେ ରହୁଛି। କ'ଣ ବିସ୍ତୃତ ସୂଚନା ପ୍ରୀତିକାନ୍ତ?
ଦେଖନ୍ତୁ, 22 ତାରିଖ ଦିନ ମୁଖ୍ୟମନ୍ତ୍ରୀଙ୍କର ବଲାଙ୍ଗୀର ଜିଲ୍ଲା ଦିନିକିଆ ଗସ୍ତ ରହିଛି। ସେଠି ଆପଣ ଯଦି ଦେଖିବେ, ତିନିଟା ଜାଗାରେ ମୁଖ୍ୟମନ୍ତ୍ରୀଙ୍କର ସଭା ରହିଛି। ମୁଖ୍ୟତଃ ଆପଣ ଜାଣିଛନ୍ତି, ଯୋଉ ସ୍ୱାସ୍ଥ୍ୟ କାର୍ଡ ବା ଯୋଉ ହେଲ୍ଥ କାର୍ଡ ବଣ୍ଟନ ଶୁଭାରମ୍ଭ ହେଇଛି ମାଲକାନଗିରିରୁ। ଆପଣ ପ୍ରଥମେ ମାଲକାନଗିରିରୁ ଆରମ୍ଭ ହେଇଥିଲା, ତାପରେ ମୁଖ୍ୟମନ୍ତ୍ରୀ ଯାଇଥିଲେ ସୁନ୍ଦରଗଡ଼। ସୁନ୍ଦରଗଡ଼ରେ ମଧ୍ୟ ସେଠି ହେଲ୍ଥ କାର୍ଡ ବଣ୍ଟନ, ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କରିଥିଲେ। ଏବେ ବଲାଙ୍ଗୀର ଗସ୍ତରେ ଯିବେ। ଆଉ ମୁଖ୍ୟମନ୍ତ୍ରୀ ଯେତେବେଳେ ପଶ୍ଚିମ ଓଡ଼ିଶାରେ, ଆପଣ ଜାଣିଛନ୍ତି, ପୂର୍ବରୁ କଳାହାଣ୍ଡି ଯାଇଥିଲେ, ଯୋଉ ଯୋଉ ଜିଲ୍ଲାକୁ ଯାଉଛନ୍ତି ସେଠି ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିବା ସହିତ ଅନେକ ପ୍ରକଳ୍ପର ଶିଳାନ୍ୟାସ ମଧ୍ୟ କରୁଛନ୍ତି। ତ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଆପଣ ଜାଣିଛନ୍ତି, ବଲାଙ୍ଗୀରରେ ଅନେକ ପ୍ରକଳ୍ପ ଆ ଭିତରେ ଯେମିତି ରହିଛି, ସେ ପ୍ରକଳ୍ପର ଶିଳାନ୍ୟାସ, ଶୁଭାରମ୍ଭ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଯଦି ତିନୋଟି ସଭା କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, ପ୍ରଥମେ ଟିଟଲାଗଡ଼ରେ ଗୋଟେ ସଭା ହବ। ଟିଟଲାଗଡ଼ର ଯୋଉ ରହିଛି ସେଠି ଗୋଟେ ସଭା ମଞ୍ଚ ହେଇଛି, ସେଠି ସ୍ୱାସ୍ଥ୍ୟ କାର୍ଡ ପ୍ରଥମେ ଉଦ୍ଘାଟନ କରିବେ। କିଛି ଯୋଉମାନେ ହିତାଧିକାରୀ ଅଛନ୍ତି ସେମାନଙ୍କୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କରିବେ ମୁଖ୍ୟମନ୍ତ୍ରୀ। ତାପରେ ପାଟଣାଗଡ଼ ଯିବେ, ସେଠି ମଧ୍ୟ ଏକ ସଭା ଆୟୋଜନ କରାଯାଇଛି। ସେଠି ମଧ୍ୟ ସଭାରେ ଯୋଉ ସ୍ୱାସ୍ଥ୍ୟ ହିତାଧିକାରୀ ଅଛନ୍ତି ସେମାନଙ୍କୁ ମଧ୍ୟ କାର୍ଡ ବଣ୍ଟନ କରିବେ। ତା ସହିତ ଆପଣ ଜାଣିଛନ୍ତି, ବଲାଙ୍ଗୀର ଜିଲ୍ଲାର ହରିଶଙ୍କର ମନ୍ଦିରର ବିକାଶ କରିବା ପାଇଁ ମଧ୍ୟ ପୂର୍ବରୁ ରାଜ୍ୟ ସରକାର ଅନେକ ଯୋଉ ଯୋଜନା କରିଛନ୍ତି, ସେ ସମ୍ପର୍କରେ ମଧ୍ୟ କିଛି ଯଦି ଆପଣ ଦେଖିବେ, ସେ ବିକାଶ ପାଇଁ, ହରିଶଙ୍କର ମନ୍ଦିରର ବିକାଶ ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ଯୋଉ ପ୍ରତିଶ୍ରୁତି ଦେଇଥିଲେ, ତାକୁ ମଧ୍ୟ ତାର କାର୍ଯ୍ୟାନ୍ୱୟନ କେମିତି ହବ ସେ ସମ୍ପର୍କରେ ସେଠି ଘୋଷଣା କରିପାରନ୍ତି। ଆକୁ ଛାଡ଼ିଲେ ଆଉ ଗୋଟେ କଥା ଆପଣ ଜାଣିଛନ୍ତି, ବଲାଙ୍ଗୀରରେ ମଧ୍ୟ ଏକ ସଭା ହବ, ସେଠି ମଧ୍ୟ ସ୍ମାର୍ଟ ହେଲ୍ଥ କାର୍ଡ ପ୍ରଦାନ କରିବେ ଯୋଉ ହିତାଧିକାରୀ ମାନେ ଅଛନ୍ତି। ଏଭଳି ଟୋଟାଲ ଯଦି ଆପଣ ଦେଖିବେ, ଯୋଉ ବଲାଙ୍ଗୀର ଯାଉଛନ୍ତି ମୁଖ୍ୟମନ୍ତ୍ରୀ ଆସନ୍ତା 22 ତାରିଖରେ, ତିନୋଟି ସଭା ରହୁଛି। ସେ ତିନୋଟି ଯୋଉ ରହିଛି, ଟିଟଲାଗଡ଼ ରହିଛି, ପାଟଣାଗଡ଼ ରହିଛି ଆଉ ବଲାଙ୍ଗୀର, ତିନୋଟି ଜାଗାକୁ ଯାଇକି ମୁଖ୍ୟମନ୍ତ୍ରୀ ସଭା କରିବେ। ତା ସହିତ ଯୋଉ ରହିଛି ବିଭିନ୍ନ ପ୍ରକଳ୍ପ ରହିଛି, ତାକୁ ଉଦ୍ଘାଟନ କରିବା ସହିତ ଅନେକ ପ୍ରକଳ୍ପର ଶିଳାନ୍ୟାସ ମଧ୍ୟ କରିବାର କାର୍ଯ୍ୟକ୍ରମ ରହିଛି। ଯୋଉ କଥା ଆପଣ କହୁଥିଲେ, ପଶ୍ଚିମ ଓଡ଼ିଶାକୁ ଫୋକସ ରହୁଛି, କାରଣ ଆପଣ ଦେଖନ୍ତୁ, ଆ ଭିତରେ ଅନେକ ଜିଲ୍ଲା ଗସ୍ତ କଲେଣି। ଆଉ ଯୋଉ ଯୋଉ ଜିଲ୍ଲାକୁ ମୁଖ୍ୟମନ୍ତ୍ରୀ ଯାଉଛନ୍ତି ସେଠି ଯଦି ଆପଣ ଦେଖିବେ, ବିଶେଷ କରିକି ୱାଟର ରିସୋର୍ସ, ଜଳ ସମ୍ପତ୍ତି ବିଭାଗର ଅନେକ ପ୍ରକଳ୍ପ ଉଦ୍ଘାଟନ କରୁଛନ୍ତି କିମ୍ବା ଶିଳାନ୍ୟାସ କରୁଛନ୍ତି। ବିଶେଷ କରିକି କୃଷି ଆଉ ୱାଟର ରିସୋର୍ସ ଆକୁ ଫୋକସ କରାଯାଉଛି। ତା ସହିତ ଆପଣ ଜାଣିଛନ୍ତି, ଏବେ ହେଲ୍ଥଟାକୁ, ଯୋଉ ସ୍ୱାସ୍ଥ୍ୟ ଭିତ୍ତିଭୂମି ସହିତ ଯଦି ଆପଣ ଦେଖିବେ, ହେଲ୍ଥ ଯୋଉ ଏବେ ସ୍ମାର୍ଟ ହେଲ୍ଥ କାର୍ଡ ଯୋଉ ଯୋଜନା କରାଯାଇଛି, ସେଥିରେ ମଧ୍ୟ ସମସ୍ତଙ୍କୁ ହିତାଧିକାରୀ ମାନଙ୍କୁ କାର୍ଡ ବଣ୍ଟନ କରାଯାଉଛି।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରୀତିକାନ୍ତ ନାୟକ, କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ବିସ୍ତୃତ ଭାବରେ ସୂଚନା ଦେଉଥିଲେ। ନିହାତି ଭାବରେ ମୁଖ୍ୟମନ୍ତ୍ରୀଙ୍କ ମିଶନ ପଶ୍ଚିମ ରହୁଛି ଏବଂ ବିକାଶ ନକ୍ସାରେ ଯୋଡ଼ି ହେଉଛି ପଶ୍ଚିମ ଓଡ଼ିଶାର ଗୋଟିଏ ପରେ ଗୋଟିଏ ଜିଲ୍ଲା।